ଆମେମାନେ ସବୁ ଜିତିବା।
ବର୍ତ୍ତମାନ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନମସ୍କାର। ବର୍ତ୍ତମାନ ଆମେ ସ୍ୱାଧୀନ ଚାଷୀ ସରକାର ଗଢ଼ିବା। ବର୍ତ୍ତମାନ ଆମେ 55,000 ଗାଁରେ ସ୍ୱାଧୀନରେ ୱାର୍ଡ଼ ମେମ୍ବର, ସ୍ୱାଧୀନରେ ସରପଞ୍ଚ, ସ୍ୱାଧୀନରେ ଜିଲ୍ଲା ପରିଷଦ, ସ୍ୱାଧୀନରେ ନୋମିନି 7,000 ନୋମିନି, 7,000 ସରପଞ୍ଚ ନୋମିନେସନ୍ କରିବା। କାରଣ ଦେଖନ୍ତୁ, ଆମେ କୌଣସି କଥା କିଛି କେହି ବୁଝିବେନି। ବର୍ତ୍ତମାନ ଧାନ କୌଣସି ମତରେ 1800 ହେଇପାରିବନି, କିଛି ହେଇପାରିବନି। ବର୍ତ୍ତମାନ ଚାଷୀଙ୍କୁ ଦଳ ଲୁଟି ଚାଲିଛି। ବର୍ତ୍ତମାନ ସରକାର ଚାଷୀ ହେବା ଦରକାର। ସରକାର ଯେପର୍ଯ୍ୟନ୍ତ ଚାଷୀ ନ ଆସନ୍ତି, ସେ ପର୍ଯ୍ୟନ୍ତ କୌଣସି କଥା କିଛି ହେବନି। ବର୍ତ୍ତମାନ ପଞ୍ଚାୟତରେ 55,000 ଗାଁରେ ସ୍ୱାଧୀନରେ 7,000 ସରପଞ୍ଚ, 7,000 ନୋମିନି, ଜିଲ୍ଲା ପରିଷଦ ସବୁ ସ୍ୱାଧୀନ ନୋମିନେସନ୍ କରିବା ଦରକାର। ଯେତେବେଳେ 55,000 ଗାଁରେ 55,000 ଲୋକ ନୋମିନେସନ୍ କରିବେ, ସେତେବେଳେ କୌଣସି ଦଳ ବି ଗାଁକୁ ଆସିବନି। ବଡ଼ ଦଳ ନିଜେ ଆପେ ଆପେ ସେଠୁ ବାହାରି ଯିବେ, ଯେତେବେଳେ ଆମେ ଆଉ ତାଙ୍କ ଗାଁକୁ ଯାଇକି ଲୁଟି ପାରିବାନି। ବର୍ତ୍ତମାନ ସ୍ୱାଧୀନରେ ସରକାର ଆସିବା ଦରକାର। ବର୍ତ୍ତମାନ ଆମେ ଚାଷୀ ଗରିବ, ଚାଷୀ ଗରିବ ଲୋକ ଆମେ ଇଲେକ୍ସନ ନିର୍ବାଚନ ଲଢ଼ିବା।
ମ୍ୟୁନିସିପାଲିଟି ମ୍ୟୁନିସିପାଲିଟିରେ ବି ସ୍ୱାଧୀନ।
ମ୍ୟୁନିସିପାଲିଟି ବର୍ତ୍ତମାନ ସହରାଞ୍ଚଳରେ ମଧ୍ୟ ଆମେ ସ୍ୱାଧୀନ ଜିତିବା, ସ୍ୱାଧୀନ ସରକାର ଗଢ଼ିବା। ବର୍ତ୍ତମାନ ସ୍ୱାଧୀନ ସରକାର ନ ଆସିବା ପର୍ଯ୍ୟନ୍ତ ଦେଶର କୌଣସି ମତେ କିଛି ଡେଭଲପମେଣ୍ଟ ହେଇପାରିବ ନାହିଁ। ଆମେ ସ୍ୱାଧୀନ ମାତ୍ର 50 ଟଙ୍କାରେ ନୋମିନେସନ୍ କରୁଛୁ ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ।